ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କୁ ଭେଟିବା ସହ ଅଭିଯୋଗ ପତ୍ର ଦେଇଛନ୍ତି ପୀଡ଼ିତାଙ୍କ ମା। ପୀଡ଼ିତାଙ୍କ ଓକିଲ କହିଛନ୍ତି, ଘଟଣାରେ ଓଟିଭିର 4 କର୍ମଚାରୀ ସାମିଲ ଅଛନ୍ତି। ଝିଅକୁ ଗଣଦୁଷ୍କର୍ମ ବିଷୟରେ ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡାଙ୍କୁ ଜଣାଯାଇଥିଲା। ତେବେ ଏମ୍ଡି ଜାଣିଶୁଣି ଚାପିବାକୁ ଉଦ୍ୟମ କରିଥିଲେ ବୋଲି ଅଭିଯୋଗ ହୋଇଛି। ସେହିପରି ତାଙ୍କ ନ୍ୟୁଜ୍ ଚ୍ୟାନେଲରେ ପୀଡ଼ିତାଙ୍କ ମା ମିଛ କହୁଥିବା ଖବର ପ୍ରସାରଣ କରାଯାଇଥିଲା ବୋଲି ମଧ୍ୟ କୁହାଯାଇଛି। ଏମ୍ଡି ଜଗିମଙ୍ଗତ ପଣ୍ଡାଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ କୁହାଯାଇଛି। ଜଗିଙ୍କ ସହ ପୀଡ଼ିତାଙ୍କ ମା ଫୋନ୍ରେ ବାର୍ତ୍ତାଳାପର ପ୍ରମାଣ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କୁ ମଧ୍ୟ ଦିଆଯାଇଛି। ଏହାପରେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା କହିଛନ୍ତି, ଘଟଣାକୁ ଗୁରୁତର ସହ ଗ୍ରହଣ କରାଯାଇଛି। ବିଧିବଦ୍ଧ ତଦନ୍ତ ପାଇଁ ଡିସିପିଙ୍କୁ କୁହାଯାଇଛି। ପୀଡ଼ିତାଙ୍କ ଅଭିଯୋଗର ପ୍ରମାଣ ଡିସିପିଙ୍କୁ ଦିଆଯିବ। 15 ଦିନ ଭିତରେ ଡିସିପି ତଦନ୍ତ ରିପୋର୍ଟ ଦେବେ। ପୀଡ଼ିତାଙ୍କ ଓକିଲ କହିଛନ୍ତି, ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡାଙ୍କ ସହ ପୀଡ଼ିତାଙ୍କ ମାଙ୍କ ଫୋନ୍ ବାର୍ତ୍ତାଳାପର ପ୍ରମାଣ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କୁ ଦିଆଯାଇଛି। ସେ ଯେଉଁ ଅଡିଓ କ୍ଲିପ୍ ଦେଇଛନ୍ତି, ସେଥିରେ ଦୁଇ ମହିଳାଙ୍କ ବାର୍ତ୍ତାଳାପ ରହିଛି। ସେଥିରେ କ'ଣ ରହିଛି ତାର କିଛି ଅଂଶ ଆମେ ଆପଣଙ୍କୁ ଶୁଣାଉଛୁ।
ଆପଣଙ୍କ ଅଫିସରେ ମ୍ୟାଡ଼ାମ ଡ୍ୟୁଟି କଲି। ମ୍ୟାଡ଼ାମ, ମୁଁ ଯଦି କିଛି ଭୁଲ କରିଛି, ଆପଣ କିଛି ଉପକାର କରିଛି ଓଟିଭିର, ଆପଣଙ୍କର ସାର୍ଙ୍କର ମୁଁ ଉପକାର କରିଛି, ସତ କଥା କହିଛି, ଭୁଲ ଜିନିଷଟା ମୋ ଦେହରେ ଯାଏନି ମ୍ୟାଡ଼ାମ। ଏଇ କଥାରେ ଅନିରୁଦ୍ଧ ପଣ୍ଡା ସାର୍ ପଳେଇଗଲେ ଟ୍ରାନ୍ସଫର ହେଇ ସାରୁକୁ। ସାର୍ ସେ ରାଗ ରଖି ମୋ ଝିଅର ସର୍ବନାଶ କରିଦେଇଛନ୍ତି ମ୍ୟାଡ଼ାମ। ମୁଁ ଜାଣିନଥିଲି ମୋ ଆବସେନ୍ସରେ ଏତେ କ'ଣ ହେଇଥିଲା। ଲାଷ୍ଟକୁ ଝିଅ ମାନିଲାନି, ତାକୁ ଡରେଇଥିଲେ। ଆମ ସାଇଡ୍ ଘରେ ଗୋଟେ ବେପାରୀ ବୁଢ଼ୀ ରହୁଛି, ସେ ପ୍ରଷ୍ଟିଚ୍ୟୁଟ୍ କାମ କରେ। ମୁଁ ଯେତେବେଳେ 10ଟାରୁ 6ଟା ଅଫିସ୍ ଯାଏ, 10:30 ଭିତରେ ଅନିରୁଦ୍ଧ ପଣ୍ଡା ଆଉ ଯିଏ ନରୋତ୍ତମ ନାୟକ, ଯିଏ ଆଗରୁ ଚାକିରିରୁ ମ୍ୟାଡ଼ାମ ବାହାରିଥିଲେ, ସେ ଆମରି କଲୋନୀରେ ଘର କରି ରହୁଛନ୍ତି। ସିଏ ମୋ ଝିଅର ସ୍କୁଲର, ତାଙ୍କ ଝିଅ ମୋ ସ୍କୁଲ, ମୋ ଝିଅ ଗୋଟେ ସ୍କୁଲରେ ମ୍ୟାଡ଼ାମ ପଢ଼ନ୍ତି। ମୁଁ ଜାଣିନି ସେଇଠି ଓଟିଭି ଡ୍ରାଇଭର ତାଙ୍କ ଅଧା ଲୋକ ସେଇଠି ଭଡ଼ା ରହୁଥିଲେ। ମୁଁ ପରେ ଜାଣିଲି। ମୁଁ ଯେତେବେଳେ ଅଫିସକୁ ଯାଏ, ଝିଅ ତାଙ୍କ ଘରକୁ ଖେଳିବାକୁ ଯାଏ। ଅନିରୁଦ୍ଧ ପଣ୍ଡା କ'ଣ କରିଛନ୍ତି ନା, ଦେଖିଛନ୍ତି ଯେ ଏକୁଟିଆ ରହୁଛି, ସିଙ୍ଗଲ ଲେଡି, ତା ଝିଅ ବଡ଼ ହେଇଯାଇଛି ଟିକେ ରହୁଛି। ସିଏ କ'ଣ କରିଛି, ସମସ୍ତଙ୍କୁ କେମିତି ଟ୍ରାପ୍ କରି, ଝିଅକୁ ଟ୍ରାପ୍ କରି ମ୍ୟାଡ଼ାମ, ସେ ଗୋଟେ ବୁଢ଼ୀଟା 6 ନମ୍ବର ମେଡ଼ିକାଲ ଚାକିରି କରୁଛି, ତାର ବ୍ରହ୍ମପୁର। ସେ ବୁଢ଼ୀ ଆମ ସାଇଡ୍ ଘରେ ରହୁଛି। ସେ ପତା ନେଇକି ସବୁ ସିକ୍ୟୁରିଟି ଷ୍ଟାଫ୍, ସେ ଯୋଉ ବଳ ଆଉ ସେ ରାଉତ ଆଉ ସବୁ ମୋ ହାତ ଗୋଡ଼ ଜଗି, ମୋ ଯିବା ଆସିବା ଟାଇମକୁ ମ୍ୟାଡ଼ାମ ଜଗି, ମୋ ଝିଅକୁ ନେଇ କୋଉଠି କ'ଣ କ'ଣ କରିଦେଇଛନ୍ତି। ସେ ତାକୁ ଡରେଇଛନ୍ତି, ତା ହାତ ବାନ୍ଧି, ତା ପାଟି ବାନ୍ଧି।
ଭଲ ପାଏ ନ ପାଏ, ତମେ ଏତେ ବଡ ଆଲିଗେସନ କରୁଛ ତା ଉପରେ ତ ଗୋଟେ ପ୍ରୁଫ ତ କିଛି ରହିବା।
ହଁ ମ୍ୟାଡ଼ାମ। ହଁ ମ୍ୟାଡ଼ାମ, ସିଏ ପ୍ରୁଫ, ମୁଁ ବି ପ୍ରୁଫ ରଖିଛି। ଆମ ଘର ଆଗରେ ଯେ ସିସି କ୍ୟାମେରା ଅଛି, ସେ ଜଣେ ରେଲୱେରେ ଜବ୍ କରିଛନ୍ତି, ସେ ମତେ ଦେବେନି ପ୍ରୁଫ। ଆପଣ କ୍ରାଇମ ବ୍ରାଞ୍ଚ ଲଗାନ୍ତୁ ନିଜେ ମ୍ୟାଡ଼ାମ, ଏ କାମ କରନ୍ତୁ। ଝିଅଟା ମୋର ନୁହଁ ମ୍ୟାଡ଼ାମ, ଆପଣଙ୍କର ସେ ଝିଅ। ମୁଁ ଆପଣଙ୍କୁ ବହୁତ ଭଲ ପାଏ। ସେମାନେ ରିଭେଞ୍ଜ ମୋ ଉପରେ ନେଇଛନ୍ତି।
କାହାର ନାଁ କହୁଛ? ଅନିରୁଦ୍ଧ ଆଉ କିଏ?
ଅନିରୁଦ୍ଧ ପଣ୍ଡା। କୃଷ୍ଣା ବି ନିଜେ ଆସିଛି ମ୍ୟାଡ଼ାମ। କୃଷ୍ଣାକୁ ଝିଅ ଚିହ୍ନିଲା, କୃଷ୍ଣାକୁ ଆଗରେ ଝିଅ କେବେ ଦେଖିନି। ଆଉ ସେ ରାଉତ, ସେ ଯୋଉ ସାମଲ ଗନମ୍ୟାନ ସିଏ, ଆଉ ତାପରେ ତାପସ, ଆଉ କେତେ ଲୋକ, ବଡ ବଡ ଲୋକଙ୍କ ନାଁ ମୁଁ କହିବି, ମତେ ମାରିବାକୁ ଗୋଡେଇଲେ ଅଫିସରୁ। ମୁଁ ଅଟୋରେ ଆସୁଛି, ସେଇଠୁ ଘର ଚେଞ୍ଜ କରିଦେଲି। ଏକଥା ସବୁ ଜାଣିକି ମୁଁ କହିଲି କୁଲ ମିଣ୍ଡା।
ସବୁ ଲୋକ ଇନଭଲ୍ଭ?
ହଁ ମ୍ୟାଡ଼ାମ, ହଁ। ଝିଅକୁ ଆପଣ ଠିଆ କରିଦେବେ ଓଟିଭିରେ, ଝିଅ ସମସ୍ତଙ୍କୁ ଚିହ୍ନିଦବ ଅଧା। ମୁଁ କ'ଣ କଲି ମ୍ୟାଡ଼ାମ, କମ୍ପ୍ୟୁଟରରୁ ଫୋନ ନମ୍ବର ଆଣି ହ୍ୱାଟ୍ସଅପ୍ କରିଦେଲି। ମୁଁ କହିଲି, ମା ଇଏ ଆସିଥିଲେ? ନା ନା, ଇଏ ଆସିନାହାନ୍ତି। ମୁଁ କହିଲି, ମା ଇଏ ଆସିଥିଲେ? ନା ହଁ ମା, ଇଏ ଆସିଥିଲେ। ଝିଅ ସମସ୍ତଙ୍କୁ ଚିହ୍ନିଛି। ତା ଡିଏନଏ ଟେଷ୍ଟ କରନ୍ତୁ ମ୍ୟାଡ଼ାମ ମତେ।
ଝିଅକୁ ନେଇକି ଆସ।
ହଁ ମ୍ୟାଡ଼ାମ।
ଝିଅ, ଏତେ ବଡ ଜିନିଷ ହେଇଛି।
ହଁ ମ୍ୟାଡ଼ାମ।
ଝିଅକୁ ନେଇକି ଆସ।
ହଁ ମ୍ୟାଡ଼ାମ, ମୁଁ କଥା ହେବି ଘର, ମୁଁ ଘର ସହିତ କଥା ହେଇକି ଆପଣଙ୍କୁ ଜଣେଇଲି ମ୍ୟାଡ଼ାମ, ମୋର କ'ଣ ଭୁଲ ରହିଲା।
ଯଦି ସେ ତମ ଝିଅ ସାଙ୍ଗେ ପ୍ରୋବ୍ଲେମ ହେଇଛି, ତାକୁ ନେଇକି ଆସ, ଆମେ କଥା ହବା।
ହଁ ମ୍ୟାଡ଼ାମ, ମୋର ନମ୍ବରକୁ ଆପଣ ପର୍ସନାଲ କଥା ହେବେ, ମତେ କୋଉ ଭାୟା ମିଡିଆରେ କଥା ହେବେନି ପ୍ଲିଜ।
ନାଇଁ, କାହିଁକି, କାହିଁକି, କାହିଁକି?
ଭାୟା ମିଡିଆ କଥା ହେବେନି, କାହିଁକି ନା ମୁଁ ଆପଣଙ୍କୁ ସବୁ ସିକ୍ରେଟ ଜଣେଇବି। ଝିଅ ବି ଆପଣଙ୍କ କଥା ହବ, ଜଣେଇବ। ଆଜ୍ଞା।
ସେମିତି ହୁଏନି। ଗୋଟେ ବଡ ଅର୍ଗାନାଇଜେସନ ରେ ଭାୟା ମିଡିଆ କରିକି କିଛି ନାହିଁ।
ଆଜ୍ଞା ଆଜ୍ଞା।
ମୁଁ ମୋ ପର୍ସନାଲ ନମ୍ବର କାହାକୁ ଦେଇନି, କାହା ସାଙ୍ଗେ ମୁଁ ପର୍ସନାଲ କଥା ହୁଏନି।
ହଉ, ଠିକ ଅଛି।
ହେଲା?
ଆଜ୍ଞା।
ସବୁ ଅଫିସିଆଲ ଏଇଠି।
ଆଜ୍ଞା।
କାମ ଯଦି ତମେ ଗୋଟେ ଜାଗାରେ ଚାକିରି କରୁଛ, ସେଇଠି ସବୁ ଅଫିସିଆଲ ରହେ।
ଆଜ୍ଞା।
କିଛି ସିକ୍ରେଟ ନାହିଁ।
ଆଜ୍ଞା।
ଆଉ କିଛି ଭାୟା ମିଡିଆ ଏମିତି ହବନି କରିକି ନାହିଁ।
ଆଜ୍ଞା।
ହେଲା?
ଆଜ୍ଞା। ମ୍ୟାଡ଼ାମ, ସେ କରିଛନ୍ତି, ଆପଣ କ୍ରାଇମ ବ୍ରାଞ୍ଚ ଲଗାନ୍ତୁ, ଆପଣ ପ୍ରୁଫ ପାଆନ୍ତୁ। ମୋତେ ମିଛ କହିବେ, ମୋତେ ତଣ୍ଟିଆ ମାରି ଅଫିସରୁ ମ୍ୟାଡ଼ାମ ଆପଣ ନିଜେ ବାହାର କରିଦେବେ।
ଠିକ ଅଛି, ସବୁ ଶୁଣ, ଏମିତିଆ ଫୋନରେ କଥା ହେଇପାରିବନି।
ହଁ।
ଆପଣ ଝିଅକୁ ନେଇକି ଆସନ୍ତୁ, ଏଇଠି ବସିକି କଥା ହବା।
ହଁ ମ୍ୟାଡ଼ାମ, ମୁଁ ଯେବେ ଯିବି ମୁଁ ଜଣେଇବି ଆପଣଙ୍କୁ ମ୍ୟାଡ଼ାମ। ହଉ ମ୍ୟାଡ଼ାମ, ରହିଲି, ନମସ୍କାର। ଆଜ୍ଞା।
ନମସ୍କାର।
ଆଜ୍ଞା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ଆମେ ସେହି ଅଡିଓ ବାର୍ତ୍ତା ବର୍ତ୍ତମାନ ଅଡିଓ କ୍ଲିପ୍ ଦର୍ଶକଙ୍କୁ ମଧ୍ୟ ଶୁଣାଉଥିଲୁ ଏବଂ ରାଜ୍ୟ ମହିଳା କମିଶନ ମଧ୍ୟ ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି, ଡିସିପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଘଟଣା ତଦନ୍ତ କରିବା ପାଇଁ। ଏବଂ ଅନ୍ୟପଟେ ବର୍ତ୍ତମାନ ତଦନ୍ତ କେଉଁ ପରିପ୍ରେକ୍ଷୀରେ କେଉଁଠି ରହିଛି ଏବଂ ଏ ଅଭିଯୋଗର ନ୍ୟାୟ କିଭଳି ମିଳିବ ଦୀପକ?
ଏଥିରେ ପୀଡ଼ିତାଙ୍କ ମା ଏବଂ ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥାର ଏମ୍ଡିଙ୍କ ମଧ୍ୟରେ ବାର୍ତ୍ତାଳାପ କରିଛନ୍ତି। ଯେତେବେଳେ ଘଟଣାଟି ଘଟିଲା ଏବଂ ସଂସ୍ଥାର ଏମ୍ଡିକୁ ତାଙ୍କ ମା ଅର୍ଥାତ୍ ପୀଡ଼ିତାଙ୍କର ମା ତାଙ୍କୁ ଫୋନ୍ କରିଥିଲେ ଏବଂ ଫୋନ୍ କରି ପୁରା ଘଟଣାର ସବୁକିଛି ଟିକିନିଖ ଖବର କ'ଣ ଘଟିଥିଲା ତାଙ୍କ ଝିଅ ସହିତ, କେଉଁମାନେ ସମ୍ପୃକ୍ତ ରହିଛି, ସେମାନଙ୍କର ନାଁ ନେଇ ମଧ୍ୟ ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥାର ଏମ୍ଡିକୁ ତାଙ୍କ ମା କହିଛନ୍ତି। ଏମ୍ଡି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କି ଏ ଘଟଣାରେ ସେ ଆକ୍ସନ୍ ନେବେ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସଂସ୍ଥାର ଏମ୍ଡି କୌଣସି ଆକ୍ସନ୍ ନେଲେ ନାହିଁ, ଯେଉଁମାନଙ୍କ ନାଁରେ ତାଙ୍କ ମା ଅଭିଯୋଗ ଆଣିଥିଲେ ସେମାନଙ୍କ ପ୍ରତି ଯେହେତୁ ଅନୁକମ୍ପା ଦେଖାଇଲେ, ଘଟଣାକୁ ଚାପିବା ପାଇଁ ଉଦ୍ୟମ କଲେ, ଠିକ୍ ସେହି ସମୟରେ ମହିଳା ଜଣକ ନିଜର ଝିଅକୁ ମହିଳା ଥାନାକୁ ନେଇଥିଲେ ଏବଂ ସେଠାରେ ମଧ୍ୟ ଗତ ମାସ 30 ତାରିଖରେ ଥାନାରେ ଅଭିଯୋଗ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତନାଘନା ଆରମ୍ଭ କରିଛି। ଘଟଣାକୁ 11 ଦିନ ବିତିଗଲାଣି, ତଥାପି ଏପର୍ଯ୍ୟନ୍ତ ଜଣେ ହେଲେ ଅଭିଯୁକ୍ତକୁ ପୋଲିସ ଗିରଫ କରିନାହିଁ। ଆପଣ ଦେଖିଥିବେ ଗତକାଲି ଭୁବନେଶ୍ୱର ଡିସିପିଙ୍କ ପ୍ରତିକ୍ରିୟା, ସେ କହିଛନ୍ତି ଘଟଣାକୁ ଗୁରୁତ୍ୱର ସହ ନିଆଯାଇଛି, କିଛି ଅଭିଯୁକ୍ତକୁ ଚିହ୍ନଟ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଜଣେ ହେଲେ ଅଭିଯୁକ୍ତକୁ ଗିରଫ କରାଯାଇନାହିଁ। କାହିଁକି ନା ଗୋଟେ ପଟେ ଅଭିଯୋଗ ପତ୍ରରେ ଅର୍ଥାତ୍ ଏଫଆଇଆର୍ କପିରେ ପୀଡ଼ିତା ସମସ୍ତ ଅଭିଯୁକ୍ତର ନାଁ ନେଇଛନ୍ତି, ଯେଉଁ ଗଣମାଧ୍ୟମ ସଂସ୍ଥାର 4 ଜଣ କର୍ମଚାରୀ ଅଛନ୍ତି ସେମାନଙ୍କ ନାଁ ମଧ୍ୟ ନେଇଛନ୍ତି। ତେବେ କାହିଁକି ପୋଲିସ ସେମାନଙ୍କୁ ଗିରଫ କରୁନି, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଏପଟେ ଘଟଣାର ଗୁରୁତ୍ୱ ସହ ନେଇଛି ମହିଳା କମିଶନ। ଏହା ସହିତ ଯାହା କିଛି ପ୍ରମାଣ ମିଳିଛି, ଅଡ଼ିଓ କ୍ଲିପ୍ କଥା କୁହନ୍ତୁ, ଯେଉଁ ସବୁ ପ୍ରମାଣ ମିଳିଛି ସେସବୁକୁ ଭୁବନେଶ୍ୱର ଡିସିପିକୁ ଦିଆଯାଇଛି ଏବଂ ଘଟଣାକୁ ଅତି ଗୁରୁତ୍ୱର ନେବା ସହ ନାବାଳିକାଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ମଧ୍ୟ କୁହାଯାଇଛି। ଅନ୍ୟପଟେ ଯଦି କହିବା, ଶିଶୁ ସୁରକ୍ଷା ଆୟୋଗ ମଧ୍ୟ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି, ନିଜ ଆଡ଼ୁ ମାମଲା ମଧ୍ୟ ରୁଜୁ କରିଛନ୍ତି। ତା ସହିତ ଏ ଘଟଣାରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି 48 ଘଣ୍ଟା ମଧ୍ୟରେ ଯଦି ସେମାନଙ୍କୁ ଗିରଫ କରାନଯାଏ ତ ପରବର୍ତ୍ତୀ ମୁହୂର୍ତ୍ତରେ ଟେକେନ୍ ଆକ୍ସନ୍ ରିପୋର୍ଟ ମଗାଯିବ। ଏହା ସହିତ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଯଥାଶୀଘ୍ର ଗିରଫ କରିବା ପାଇଁ ମଧ୍ୟ ରାଜ୍ୟ ଶିଶୁ ଅଧିକାର ଆୟୋଗ ଭୁବନେଶ୍ୱର ଡିସିପିକୁ ନିର୍ଦ୍ଦେଶ ଦେଇଛନ୍ତି। ରାଧେଶ୍ୟାମ,
କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଠିକି ବର୍ତ୍ତମାନ ପୀଡ଼ିତାଙ୍କୁ କେମିତି ନ୍ୟାୟ ମିଳିବ ଏବଂ ତାଙ୍କ ମାଙ୍କ ଏ ଦାବି ବର୍ତ୍ତମାନ ଦୀର୍ଘ ଦିନ ପୂର୍ବରୁ ମଧ୍ୟ ଘଟଣାରେ ଓଟିଭି ଏମଡିଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେମିତିକି ଅଭିଯୋଗ ହେଲା ଦୀପକ ଯେ ଘଟଣାକୁ ଚପେଇ ଦିଆଗଲା। ବର୍ତ୍ତମାନ ଯେତେବେଳେ କି ପୀଡ଼ିତା ମହିଳା କମିଶନଙ୍କ ଦ୍ୱାରସ୍ଥ ହେଉଛନ୍ତି, ତଦନ୍ତ ପାଇଁ ଆଗକୁ ଆସୁଛନ୍ତି ବାହାରି, ବର୍ତ୍ତମାନ ଏ ସମୟରେ ମଧ୍ୟ ଦେଖିବାକୁ ବାକି ରହୁଛି ଯେ ବାସ୍ତବରେ ତଦନ୍ତ କେଉଁ ଆଡ଼କୁ ବଢୁଛି ଏବଂ କେତେ ଗୁରୁତର ସହ ଏହାକୁ ନିଆଯାଉଛି। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯାହା ଯାହା ନିକଟରେ ଅଭିଯୋଗ କରାଯାଇଛି ବର୍ତ୍ତମାନ ସେମାନେ ବହୁତ ତତ୍ପର। ଦୀପକ,
ଦେଖନ୍ତୁ, ଘଟଣାଟି ଗତ ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ ଘଟଣାଟି ଘଟିଛି, ଯେତେବେଳେ ଲକଡାଉନ ଚାଲିଥିଲା। ତେବେ ଘଟଣାର 5 ମାସ ପରେ ଯେତେବେଳେ ତାଙ୍କ ମା ଥାନାର ଦ୍ୱାରସ୍ଥ ହୋଇଛନ୍ତି, ପୋଲିସର ଆଶ୍ରୟ ନେଇଛନ୍ତି, ତେବେ ଏତେ ଦିନ ସେ କାହିଁକି ଚୁପ୍ ରହିଥିଲେ ନେଇ ଏ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ଯଦି ଆମେ ଦେଖିବା ପୁରା ଘଟଣା, ଆପଣ ଯଦି ଏଫଆଇଆର୍ କପି ଦେଖିବେ, ଯେଉଁ ପୀଡ଼ିତାଙ୍କ ମା ଯେଉଁ ମହିଳା ଥାନାରେ ଏଫଆଇଆର୍ ଦେଇଛନ୍ତି, ସେଥିରେ ସେ ସ୍ପଷ୍ଟ ଭାବେ ଲେଖିଛନ୍ତି ଏ ଘଟଣା ସେ ପ୍ରଥମେ ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥାର ଏମ୍ଡିଙ୍କ ସହିତ ଆଲୋଚନା କରିଥିଲେ। ସମ୍ପୃକ୍ତ ସଂସ୍ଥାର ଏମ୍ଡି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କି ଘଟଣାର ଯାଞ୍ଚ କରାଯିବ, ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ସେମାନଙ୍କ ପ୍ରତି ମଧ୍ୟ ଆକ୍ସନ୍ ନିଆଯିବ। ଏ କଥା ସେ ପୋଲିସକୁ ନ କହିବା ପାଇଁ ମଧ୍ୟ କହିଥିଲେ। ଏପରିକି ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏ ଘଟଣାରେ କୌଣସି ଜଣେ ହେଲେ ଅଭିଯୁକ୍ତ ଯେଉଁମାନେ ଅଛନ୍ତି, ତାଙ୍କ ସଂସ୍ଥାର ଯେଉଁମାନେ ଅଛନ୍ତି କର୍ମଚାରୀ, ତାଙ୍କ ବିରୁଦ୍ଧରେ ଯେହେତୁ କୌଣସି ଆକ୍ସନ୍ ନେଲେ ନାହିଁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମହିଳା ଜଣକ ମହିଳା ଥାନାର ଆଶ୍ରୟ ନେଇଥିଲେ। ତେବେ କାହିଁକି ଏତେ ଦିନ ଧରି ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥା ଘଟଣାକୁ ଚାପିବା ପାଇଁ ମାନେ ଚେଷ୍ଟା କରୁଥିଲେ, ସେ କାହିଁକି ତାଙ୍କ କର୍ମଚାରୀଙ୍କ ବିରୁଦ୍ଧରେ ଆକ୍ସନ୍ ନେଇନଥିଲେ, ଏହା ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। ତେଣୁ ଘଟଣା ଯେହେତୁ ଏବେ ଭୁବନେଶ୍ୱର ଡିସିପି ତଦନ୍ତ କରୁଛନ୍ତି, ଅନ୍ୟପଟେ ରାଜ୍ୟ ମହିଳା କମିଶନ ପକ୍ଷରୁ ମଧ୍ୟ ରିପୋର୍ଟ ମଗାଯାଇଛି, ରାଜ୍ୟ ଶିଶୁ ଅଧିକାର ଆୟୋଗ ପକ୍ଷରୁ ମଧ୍ୟ ରିପୋର୍ଟ ମଗାଯାଇଛି। ରାଜ୍ୟ ଶିଶୁ ଅଧିକାର ଆୟୋଗ ମଧ୍ୟ ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି। ତା ସହିତ 48 ଘଣ୍ଟା ମଧ୍ୟରେ ଯଦି ଭୁବନେଶ୍ୱର ଡିସିପି କୌଣସି ଆକ୍ସନ୍ ନ ନିଅନ୍ତି ତ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ଶିଶୁ ଅଧିକାର ଆୟୋଗ ନିଜ ଆଡ଼ୁ ଆକ୍ସନ୍ ନେବ ବୋଲି ମଧ୍ୟ ଗତକାଲି ସେ ଗଣମାଧ୍ୟମ ଆଗରେ କହିଛନ୍ତି। ତେଣୁ ଯେହେତୁ ଆଜି 48 ଘଣ୍ଟା ପୂରିବ, ତେବେ 48 ଘଣ୍ଟା ମଧ୍ୟରେ ପୋଲିସ କ'ଣ ଆକ୍ସନ୍ ନେଉଛି ଏବଂ ଏବେ ସୁଦ୍ଧା ଯଦି ଆମେ କହିବା ଏ ଘଟଣାରେ ଯେଉଁମାନେ ଅଭିଯୁକ୍ତ, ଯେଉଁମାନଙ୍କ ନାଁ ରହିଛି ଏଫଆଇଆର୍ କପିରେ, ଅଧିକାଂଶ ଲୋକଙ୍କୁ ପୋଲିସ ଏବେ ପଚରାଉଚରା କରିସାରିଛି, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରିନାହିଁ। ଅର୍ଥାତ୍ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ରହୁଛି, କେଉଁଠି ନା କେଉଁଠି ପୋଲିସ ସେମାନଙ୍କ ପାଇଁ କାହିଁକି ଅନୁକମ୍ପା ଦେଖାଉଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଯଦି ଆମେ କହିବା, ଭୁବନେଶ୍ୱର ଡିସିପିଙ୍କ ପ୍ରତିକ୍ରିୟା ଯାହା ଥିଲା, ସେ କହିବା କଥା ପ୍ରତିଟି ଦିଗକୁ ନେଇ ତନାଘନା ଚାଲିଛି। ଯେଉଁ କିଛି ଅଭିଯୋଗ ଆସିଛି, ସେ ଅଭିଯୋଗ ଆଧାରରେ ସମସ୍ତ ତଥ୍ୟ ଆଉ ପ୍ରମାଣ ମଧ୍ୟ ଖୋଜା ଚାଲିଛି। ଯଦି ଯଥେଷ୍ଟ ପ୍ରମାଣ ମିଳେ, ତ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସି ଯେଉଁ କୁହାଯାଉଛି
15 ଦିନ ମଧ୍ୟରେ ଡିସିପି ମଧ୍ୟ ତଦନ୍ତ ରିପୋର୍ଟ ଦେବେ, ଅପେକ୍ଷା ମଧ୍ୟ କରିବା। କିନ୍ତୁ ତା ପୂର୍ବରୁ ଆଶା କରିବା ମଧ୍ୟ ଯଦି ବାସ୍ତବରେ ଦୋଷୀ ପ୍ରକୃତରେ ଦଣ୍ଡ ମଧ୍ୟ ପାଇବ। ଆଉ ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଦୀପକ ସାମଲ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।